କୁହାଯାଏ, ମନଠୁ ଚଞ୍ଚଳ ଆଉ କିଛି ନାହିଁ। ପ୍ରତି ମୋମେଣ୍ଟରେ ମାଇଣ୍ଡ ଚେଞ୍ଜ ହେଇଯାଏ। ପ୍ରତିଦିନ ମନ ଭିତରକୁ ହଜାର ହଜାର ବିଚାର ଆସେ। ଏତେ ଗୁଡ଼ିଏ ବିଚାର ଆସିଲେ ମାଇଣ୍ଡ ଡିଷ୍ଟର୍ବ ହେବ। ସମସ୍ତଙ୍କର ହେବ, ଆପଣଙ୍କର ବି ହେବ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଯଦି ସବୁବେଳେ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ରହିବ, ମନ ଭିତରକୁ ନେଗେଟିଭ ବିଚାର ଆସିବ, ଆପଣ ଆପଣଙ୍କର କାମ ଠିକରେ କରିପାରିବେନି, କୌଣସି କାମରେ ଫୋକସ୍ ରହିବନି, ରାଇଟ୍ ଡିସିସନ୍ ନେଇପାରିବେନି, ସବୁବେଳେ ଟେନସନ୍ ମାଇଣ୍ଡରେ ରହିବେ। ତେଣୁ ମନକୁ ସ୍ଥିର ରଖିବା, ଶାନ୍ତ ରଖିବା ନିହାତି ଜରୁରୀ। ସ୍ଥିର ମନରେ ଆପଣ ଯେକୌଣସି କାମ କରିବେ, ସବୁ କାମରେ ସକ୍ସେସ୍ ହେବେ। ତାହେଲେ ମନକୁ କେମିତି ସ୍ଥିର ରଖିବେ? Number 1, meditation. ପ୍ରତିଦିନ ମେଡିଟେସନ୍ କଲେ ଆପଣଙ୍କର ମନ ଶାନ୍ତ ରହିବ, ସ୍ଥିର ରହିବ, ମନ ଭିତରକୁ ଖରାପ ବିଚାର ଆସିବନି, ପଜିଟିଭ ଏନର୍ଜି ପାଇବେ। ପ୍ରତିଦିନ 5 ମିନିଟ୍ ମେଡିଟେସନ୍ କଲେ ଧୀରେ ଧୀରେ ଆପଣଙ୍କର ମାଇଣ୍ଡ କଣ୍ଟ୍ରୋଲକୁ ଆସିଯିବ, ମନ ଭିତରକୁ ଭଲ ବିଚାର ଆସିବ। ପଜିଟିଭ ମାଇଣ୍ଡରେ ଯେକୌଣସି କାମ କରିବେ, ସବୁ ଭଲ ହେବ। ତେଣୁ ମନକୁ ଶାନ୍ତ ସ୍ଥିର ରଖିବା ପାଇଁ ପ୍ରତିଦିନ କିଛି ସମୟ ମେଡିଟେସନ୍ କରନ୍ତୁ। Number 2, don't watch and listen negative things. ଆପଣ ଯାହା ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ତାର ପ୍ରଭାବ ଆପଣଙ୍କ ମନ ଉପରେ ପଡ଼ୁଛି। ଭଲ ଜିନିଷ ଦେଖିଲେ ମନ ଭିତରକୁ ଭଲ ଚିନ୍ତା ଆସିବ, ଖରାପ ଜିନିଷ ଦେଖିଲେ ଖରାପ ଚିନ୍ତା ଆସିବ। ଥରେ ଯଦି କିଛି ଖରାପ ଜିନିଷ ଦେଖିଦେଲେ, କିଛି ଖରାପ କଥା ଶୁଣିଦେଲେ, ଆପଣ ହଜାରେ ଚେଷ୍ଟା କଲେ ବି ସେ ଜିନିଷ ସହଜରେ ମନରୁ ଯିବନି। ମନ ଭିତରକୁ ନେଗେଟିଭ ବିଚାର ଆସିଲେ ଆପଣଙ୍କୁ ନଷ୍ଟ କରିଦେବ। ଆପଣ ଗୋଟେ ଜାଲ ଭିତରେ ଛନ୍ଦି ହେଇଯିବେ, ଯୋଉଥିରୁ ମୁକୁଳିବା ସହଜ ହେବନି। ତେଣୁ ଏମିତି କିଛି ଜିନିଷ ଦେଖନ୍ତୁନି, କିଛି କଥା ଶୁଣନ୍ତୁନି, ଯାହାଦ୍ୱାରା ଆପଣଙ୍କ ମନ ଉପରେ କୁପ୍ରଭାବ ପଡ଼ିବ। ଯଦି ମନକୁ ସ୍ଥିର ରଖିବାକୁ ଚାହୁଁଛନ୍ତି, ଶାନ୍ତ ରଖିବାକୁ ଚାହୁଁଛନ୍ତି, ଭଲ କଥା ଶୁଣନ୍ତୁ, ଭଲ ଜିନିଷ ଦେଖନ୍ତୁ, ପଜିଟିଭ ଭାବନ୍ତୁ। Number 3, smile. Smile is the best medicine. ହସନ୍ତୁ, ଖୋଲା ମନରେ ହସନ୍ତୁ। ହସିବା ପାଇଁ ପଇସା ଲାଗୁନି। ପ୍ରତ୍ୟେକ ଦିନ କିଛି ସମୟ ହସନ୍ତୁ। ଆପଣଙ୍କ ମନ ଭିତରେ ଥିବା ଟେନସନ୍, ଷ୍ଟ୍ରେସ୍ ସବୁ କିଛି ଦୂରେଇ ଯିବ। ରିଲାକ୍ସ ଫିଲ୍ କରିବେ, ମନ ଶାନ୍ତ ରହିବ, ପ୍ରତି କାମରେ ମନ ଲାଗିବ। ରିଲାକ୍ସ ମାଇଣ୍ଡରେ ଯାହା କରିବେ, ବେଷ୍ଟ ରେଜଲ୍ଟ ପାଇବେ। ହସିବା ନିହାତି ଜରୁରୀ। ହସିଲେ ଆପଣଙ୍କର ମନ ସ୍ଥିର ରହିବ। ମନ ଭଲ ରହିଲେ ସବୁ ଭଲ ହେବ। Number 4, go for a walk. ଯେତେବେଳେ ଆପଣଙ୍କର ମନ ଅସ୍ଥିର ରହୁଛି, ମନ ଭିତରକୁ ନେଗେଟିଭ ବିଚାର ଆସୁଛି, ଖୋଲା ପଡ଼ିଆରେ କିଛି ସମୟ ବୁଲି ଆସନ୍ତୁ, ଫ୍ରେଶ୍ ଏୟାର ଟିକେ ନିଅନ୍ତୁ। ଦେଖିବେ ମାଇଣ୍ଡ ଷ୍ଟେବୁଲ ହେଇଯିବ, ମାଇଣ୍ଡ କଣ୍ଟ୍ରୋଲ ହେଇଯିବ, ଆପଣଙ୍କର ମନ ସ୍ଥିର ହେଇଯିବ। ଆପଣ ଯଦି ପ୍ରତ୍ୟେକ ଦିନ କିଛି ସମୟ ଚାଲିବେ, ଆପଣଙ୍କର ମାଇଣ୍ଡ ଫ୍ରି ରହିବ, ମନ ଭିତରକୁ ଫାଲତୁ ବିଚାର ଆସିବନି, ମନ ଶାନ୍ତ ରହିବ, ସ୍ଥିର ରହିବ। Number 5, listen relaxing music. Music has enough power to keep the mind calm. ମନକୁ ଶାନ୍ତ ରଖିବା ପାଇଁ ସଙ୍ଗୀତର ଯଥେଷ୍ଟ ଶକ୍ତି ଅଛି। ପ୍ରତିଦିନ କିଛି ସମୟ ମ୍ୟୁଜିକ୍ ଶୁଣିଲେ ମନ ଭଲ ରହିବ, ଅସ୍ଥିର ମନ ଶାନ୍ତ ହେଇଯିବ। ଯେତେବେଳେ ବିରକ୍ତି ଲାଗୁଛି, ଟେନସନ୍ ଲାଗୁଛି, ମନ ଭିତରକୁ ଇଆଡ଼ୁ ସିଆଡ଼ୁ ବିଚାର ଆସୁଛି, ମ୍ୟୁଜିକ୍ ଶୁଣନ୍ତୁ। Number 6, watch positive content. ଯଦି ମନ ସ୍ଥିର ରଖିବାକୁ ଚାହୁଁଛନ୍ତି, ଶାନ୍ତ ରଖିବାକୁ ଚାହୁଁଛନ୍ତି, ପଜିଟିଭ କଣ୍ଟେଣ୍ଟ ଦେଖନ୍ତୁ। ମନକୁ କାବୁ କରିବା ସହଜ କଥା ନୁହଁ। ମୋଟିଭେସନ୍, ସେଲ୍ଫ ଇମ୍ପ୍ରୁଭମେଣ୍ଟ ଏସବୁ ଦେଖିଲେ ଆପଣଙ୍କର ମାଇଣ୍ଡକୁ ପଜିଟିଭ ଏନର୍ଜି ମିଳିବ, ମାଇଣ୍ଡ ଡିଷ୍ଟର୍ବ ହେବନି, କୌଣସି ନେଗେଟିଭ ଚିନ୍ତା ମୁଣ୍ଡ ଭିତରକୁ ଆସିବନି, ମନ ସ୍ଥିର ହେଇଯିବ, ଶାନ୍ତ ହେଇଯିବ। ଯଦି ଖରାପ ବିଚାରକୁ ନେଇ ମନ ସବୁବେଳେ ଅଶାନ୍ତ ରହିବ, ଆପଣ ସବୁ କାମରେ ବିଫଳ ହେବେ। ତେଣୁ ମନକୁ ସ୍ଥିର ରଖିବା ପାଇଁ ସବୁବେଳେ ପଜିଟିଭ କଣ୍ଟେଣ୍ଟ ଦେଖନ୍ତୁ। Number 7, prayer. ପ୍ରାର୍ଥନାର ବହୁତ ଶକ୍ତି ଅଛି। ପ୍ରାର୍ଥନା କଲେ ଆପଣଙ୍କ ମନ ଭିତରେ ଆଧ୍ୟାତ୍ମିକ ପରିବର୍ତ୍ତନ ଆସିବ। ମନ ଭିତରେ ଥିବା ସମସ୍ତ ଖରାପ ବିଚାର ନଷ୍ଟ ହେଇଯିବ, ମନ ପରିଷ୍କାର ହେଇଯିବ, କୌଣସି ପ୍ରକାର ଫାଲତୁ ବିଚାର ଆସିବନି। ତେଣୁ ପ୍ରତିଦିନ ପ୍ରାର୍ଥନା କରନ୍ତୁ, ମନ ଶାନ୍ତ ରହିବ। ମନ ଖାଲି ରହିଲେ ହଜାର ପ୍ରକାର ଫାଲତୁ ଚିନ୍ତା ଆସିବ।
ତେଣୁ ମାଇଣ୍ଡକୁ ସବୁବେଳେ ଭଲ କାମରେ ଏନଗେଜ୍ ରଖିବେ, ତାହେଲେ ଯାଇ ମନ ସ୍ଥିର ରହିବ, ଶାନ୍ତ ରହିବ।